ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ରିମାଣ୍ଡରେ ନେଇପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଟ୍ରେଲ୍ ନେଇ କରିବ ଜେରା। ଏପଟେ ଏଟି ସହ ପଲିଟିକାଲ ଲିଙ୍କ ନେଇ ସିବିଆଇର ତନାଘନା। ଜମ୍ମୁ କାଶ୍ମୀର ବନ୍ୟା ସ୍ଥିତି ଗମ୍ଭୀର, ମୃତ୍ୟୁ ସଂଖ୍ୟା 150। ଆକାଶ ମାର୍ଗରୁ ପରିଦର୍ଶନ ପରେ 1000 କୋଟିର ଅତିରିକ୍ତ ସହାୟତା ଘୋଷଣା କଲେ ମୋଦି। ଓଡ଼ିଶାରେ ବର୍ଷା ଆହୁରି 24 ଘଣ୍ଟା। ଡେଙ୍ଗୁ ଆତଙ୍କ ରାଜ୍ୟରେ ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। 975 ଜଣଙ୍କ ଶରୀରରେ ଭୂତାଣୁ ଚିହ୍ନଟ। ଯାଜପୁର ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ। ଚାନ୍ଦପୁରରେ ଗୋଟିଏ ପରିବାର 4 ଜଣଙ୍କୁ ହତ୍ୟା ଘଟଣା, 4 ଅଟକ। ଡକାୟତି, ପୂର୍ବ ଶତ୍ରୁତା ନା ଆଉ କିଛି କାରଣ, ପୋଲିସର ତନାଘନା। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଫଳପ୍ରଦ ହେଲା ନାହିଁ special JEE. Engineering, MCA, MBA admission test ପାଇଁ ଆସିଲେନି 60% ଛାତ୍ରଛାତ୍ରୀ। ପରୀକ୍ଷା ଦେଲେ ମାତ୍ର 4000। ଏବଂ ଅବହେଳିତ ବାର୍ଦ୍ଧକ୍ୟ, ଓଲ୍ଡ ଏଜ୍ ହୋମ୍ରେ ବିତୁଛି ଜୀବନ। ମିଳିତ ଜାତିସଂଘ ଜନସଂଖ୍ୟା ପାଣ୍ଠିର ରିପୋର୍ଟ, ଓଡ଼ିଶାରେ ଏକା ରହୁଛନ୍ତି 3% ବୟସ୍କ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ରେ ଖବର ଅଭିଯାନ ଆରମ୍ଭ କରିବା ଚିଟ୍ଫଣ୍ଡ ସ୍କାମ୍ର ତଦନ୍ତ ଖବରରୁ। ସିବିଆଇ ପରେ ଚିଟ୍ଫଣ୍ଡ ଠକେଇ ମାମଲାରେ ଏଟି ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ଜେରା କରିବା ପାଇଁ ରିମାଣ୍ଡରେ ନେଇପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଚିଟ୍ଫଣ୍ଡ ଟଙ୍କା କୁଆଡ଼େ ଗଲା ସେ ନେଇ ପଚରାଉଚରା କରିବ ଇଡି। ଏପଟେ ସିବିଆଇ ରିମାଣ୍ଡରେ ଥିବା ବିକାଶ ସ୍ୱାଇଁ ଓ ରଞ୍ଜନ ଦାସଙ୍କ ପଲିଟିକାଲ କନେକ୍ସନ ନେଇ ସିବିଆଇ ତନାଘନା ଚଳାଇଥିବା ସୂଚନା ମିଳିଛି।
କୁଆଡ଼େ ଗଲା ଏଟି ଗ୍ରୁପ୍ ଜମାକାରୀଙ୍କଠାରୁ ଠକିଥିବା ଶହ ଶହ କୋଟି ଟଙ୍କା? କେଉଁଠି ବିନିଯୋଗ ହୋଇଛି ଏହି ଅର୍ଥ? କେବଳ ଓଡ଼ିଶାରେ ନା ଓଡ଼ିଶା ବାହାରେ ମଧ୍ୟ ଲାଗିଛି ଚିଟ୍ଫଣ୍ଡ ଠକେଇର ଟଙ୍କା? ଏସବୁର ଖୋଳତାଡ଼ ପାଇଁ ଏଟି ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ରିମାଣ୍ଡରେ ନେଇପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବାର ମଧ୍ୟ ସୂଚନା ମିଳିଛି। ସେପଟେ ପ୍ରଦୀପ ଏବେ ଅଛନ୍ତି ଭୁବନେଶ୍ୱରର ଝାରପଡ଼ା ଜେଲରେ।
ଜେଲ୍ କଷ୍ଟଡିରେ ଏଟି ଗ୍ରୁପ୍ର ସିଏମ୍ଡି ପ୍ରଦୀପ ସେଠୀ। କଡ଼ା ସୁରକ୍ଷା ଭିତରେ ରହିଛି ପ୍ରଦୀପ ସେଠୀ। ସିବିଆଇ ପକ୍ଷରୁ କଡ଼ା ନିର୍ଦ୍ଦେଶ ପାଇବା ପରେ ଜେଲ୍ କର୍ତ୍ତୃପକ୍ଷ ପ୍ରଦୀପ ସେଠୀର ସୁରକ୍ଷାକୁ ବଢ଼ାଇଛନ୍ତି।
ୱାର୍ଡ ନମ୍ବର 15ରେ ଅଛନ୍ତି ଏଟି ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀ। ଏଟି ଗ୍ରୁପ୍ର ଗିରଫ ଅନ୍ୟ ଦୁଇ ନିର୍ଦ୍ଦେଶକ ସମ୍ବିତ ଖୁଣ୍ଟିଆ ଏବଂ ଜ୍ୟୋତିପ୍ରକାଶ ଜୟପ୍ରକାଶ ଏବଂ ଆକାଉଣ୍ଟାଣ୍ଟ ଶ୍ରୀକୃଷ୍ଣ ପାଢ଼ୀଙ୍କୁ ପ୍ରଦୀପଙ୍କଠାରୁ ଅଲଗା ରଖାଯାଇଛି। ପ୍ରଦୀପଙ୍କ ଉପରେ କଡ଼ା ନଜର ରଖିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ମିଳିଥିବା ସୂଚନା ଅନୁସାରେ ପ୍ରଦୀପ ସେଠୀ ଏକ ଏଜେନ୍ସିକୁ ପ୍ରାୟ 1 କୋଟି 65 ଲକ୍ଷ ଟଙ୍କା ଦେଇଥିବା ସିବିଆଇକୁ ବୟାନ ଦେଇଛନ୍ତି। ଏହି ଏଜେନ୍ସି ସହିତ କେତେକ ଉପକୂଳ ଓଡ଼ିଶାର ପ୍ରଭାବଶାଳୀ ନେତାଙ୍କ ସମ୍ପର୍କ ଥିବାର ମଧ୍ୟ ସୂଚନା ମିଳିଛି। ବିଶେଷ କରି ଏଜେନ୍ସି ସହିତ ଜଣେ ଯୁବ ମନ୍ତ୍ରୀ, ଜଣେ ଯୁବ ବିଧାୟକ ଏବଂ ଜଣେ ପୂର୍ବତନ ବିଧାୟକ ସମ୍ପର୍କ ଥିବାର ସୂଚନା ବି ମିଳିଛି। ଏହି ଏଜେନ୍ସି ମାଧ୍ୟମରେ ଏଟି ଗ୍ରୁପ୍ ସହିତ ଟଙ୍କା କାରବାର ହୋଇଛି କି, ଏନେଇ ସିବିଆଇର ତଦନ୍ତ ଜାରି ରହିଛି। ସେପଟେ ଏଟି ଗ୍ରୁପ୍ ସହିତ ସମ୍ପର୍କ ଅଭିଯୋଗରେ ଗିରଫ ଖବରକାଗଜର ମାଲିକ ବିକାଶ ସ୍ୱାଇଁ ଏବଂ ଏଟିର ଆଡଭାଇଜର ରଞ୍ଜନ ଦାସଙ୍କୁ ଜେରା କରୁଛି ସିବିଆଇ। ଏହି ଦୁଇ ଜଣଙ୍କ ପଲିଟିକାଲ କନେକ୍ସନ ନେଇ ସିବିଆଇ ମଧ୍ୟ ଖୋଲତାଡ଼ ଚଳାଇଛି। ଏଟି ଗ୍ରୁପର ଟଙ୍କା ଏମାନଙ୍କ ମାଧ୍ୟମରେ କୌଣସି ରାଜନେତାଙ୍କ ପାଖକୁ ଯାଉଥିଲା କି, ସେ ନେଇ ମଧ୍ୟ ଜାରି ରହିଛି ସିବିଆଇର ପଚରାଉଚୁରା। ପଲିଟିକାଲ ପ୍ରୋଟେକ୍ସନ ପାଇଁ ରଞ୍ଜନ ଦାସଙ୍କ ମାଧ୍ୟମରେ ଅର୍ଥ କାରବାର ହୋଇଥିବା ପ୍ରଦୀପ ସିବିଆଇକୁ କହିଥିବାର ମଧ୍ୟ ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଖବର ଜମ୍ମୁ କାଶ୍ମୀରର ବନ୍ୟା ସ୍ଥିତିକୁ ନେଇ ଗମ୍ଭୀର ରହିଛି ଜମ୍ମୁ ଓ କାଶ୍ମୀରର ବନ୍ୟା ପରିସ୍ଥିତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜମ୍ମୁ କାଶ୍ମୀର ଗସ୍ତରେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜ୍ୟକୁ 1000 କୋଟି ଟଙ୍କାର ଅତିରିକ୍ତ ସହାୟତା ଘୋଷଣା କରିଛନ୍ତି ମୋଦି। ସେପଟେ ବନ୍ୟାରେ ମୃତ୍ୟୁ ସଂଖ୍ୟା 150 ଟପିଥିବା କୁହାଯାଉଛି।
ଆକାଶମାର୍ଗରୁ ଜାମ୍ମୁ ଓ କାଶ୍ମୀରର ବନ୍ୟା ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ସହ ଆଲୋଚନା କରିବା ପରେ ଏହା ଜାତୀୟ ସ୍ତରର ବିପତ୍ତି ବୋଲି ମୋଦି କହିଛନ୍ତି। ବନ୍ୟା ସହାୟତା ବାବଦରେ ପୂର୍ବର 1100 କୋଟି ସହ ଆଉ 1000 କୋଟି ଟଙ୍କାର ସହାୟତା ମୋଦି ଘୋଷଣା କରିଛନ୍ତି। ସୀମା ସେପଟ ପାକ୍ ଅଧିକୃତ କାଶ୍ମୀରରେ ବନ୍ୟା ବିପନ୍ନଙ୍କ ପାଇଁ ମଧ୍ୟ ମୋଦି ସହାୟତାର ହାତ ବଢ଼ାଇଛନ୍ତି।
ये नेशनल लेवल का डिजास्टर है, लेकिन ये हादसा इतना बड़ा है कि 1100 करोड़ से कुछ होना नहीं है और इसलिए आज मैं पहली किस्त के रूप में 1000 करोड़ रुपया और स्पेशल असिस्टेंस के रूप में जम्मू कश्मीर सरकार को देने का निर्णय मैंने किया है।
ବନ୍ୟାରେ ଜାମ୍ମୁ କାଶ୍ମୀରରେ 2300 ଗ୍ରାମ ପ୍ରଭାବିତ ହୋଇଥିବା ବେଳେ 350ଟି ଗାଁ ଜଳମଗ୍ନ ହୋଇଛି। ମୃତ୍ୟୁ ସଂଖ୍ୟା 150 ଅତିକ୍ରମ କରିଥିବା ଜଣାଯାଇଛି। ରାଜଧାନୀ ଶ୍ରୀନଗର ମଧ୍ୟ ବନ୍ୟା ଦାଉରୁ ରକ୍ଷା ପାଇନାହିଁ। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି।
हमारे घरों में पानी चला गया, पुल टूट के और पूरा सामान चला गया नीचे।
मैंने 87 एंड 96 में देखा है फ्लड यहाँ। My father is near about 80, वो भी बोल रहे हैं I am seeing this first time in history.
हमारा बहुत ज़्यादा नुकसान हो चुका है। इधर कुछ टपरे हमारे जो गिर पड़े हैं, मकान गिर पड़े हैं, कोई मोबाइल में सी दरिया में नदी में थे वो भी गिर पड़े हैं सर। सुबह से ऐसे ही सर, कोई उधर जा रहा कोई उधर जा रहा, तो कोई भूखे कोई रोटी नहीं, खाना नहीं, पीना नहीं, कुछ नहीं, गाल बात नहीं।
ବର୍ଷା ବନ୍ୟା ଯୋଗୁଁ ମାଟି ଅତଡ଼ା ଖସି ଯୋଗାଯୋଗ ପ୍ରଭାବିତ ହୋଇଛି। ଜାମ୍ମୁ ଓ କାଶ୍ମୀରରେ ଏଭଳି ବନ୍ୟା ଗତ 60 ବର୍ଷ ମଧ୍ୟରେ କେବେ ବି ଆସିନଥିବା କୁହାଯାଉଛି। Bureau report, OTV.
ଏପଟେ ରାଜ୍ୟରେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ଅନେକ ସ୍ଥାନରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଘରେ ଘରେ ପାଣି ପଶିଯାଇଥିବା ବେଳେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ତେବେ ରାଜ୍ୟରେ ବନ୍ୟା ଆଶଙ୍କା ନଥିବା ସରକାର କହିଛନ୍ତି।
ଲଗାଣ ବର୍ଷା ଯୋଗୁଁ ଟିଟିଲାଗଡ଼ ସହରର ହାଲ ବେହାଲ। ବହିଦାରପଡ଼ା, ଖଲିଆପଡ଼ା, ଦେବନ୍ଧପଡ଼ା ଭଳି ବିଭିନ୍ନ ଅଞ୍ଚଳରେ ଘରେ ଘରେ ପାଣି ପଶିଯାଇଛି। ରାସ୍ତା ଉପରେ ବି ପାଣି ଚାଲୁଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଗଲା 24 ଘଣ୍ଟା ମଧ୍ୟରେ ଟିଟିଲାଗଡ଼ରେ 174 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏପଟେ ମହାନଦୀର ବଢ଼ିପାଣି ଯୋଗୁଁ କଟକର ବାଙ୍କି ବ୍ଲକ ଏବଂ ତିଗିରିଆ ବ୍ଲକ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ହୁଳୁହୁଳା ନାଳ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କଳାହାଣ୍ଡିରେ ଉଦନ୍ତୀ ନଦୀର ବନ୍ୟାଜଳ କିଛି ଅଞ୍ଚଳରେ ପ୍ରବେଶ କରିଛି। ନଦୀର ଜଳସ୍ତର ବଢ଼ିଯିବା ଯୋଗୁଁ ଚପୁରିଆ ଗାଁର 4 ଜଣ ଜଳବନ୍ଦୀ ହୋଇ ରହିଯାଇଥିଲେ। ଦମକଳ ବାହିନୀ ସେମାନଙ୍କୁ ଉଦ୍ଧାର କରିଛି।
ପଡ଼ାରେ ପୁରା 4 ଫୁଟ 5 ଫୁଟ ଘରେ ପାଣି ପଶିଯାଇଛି ଆଜ୍ଞା। କାଲି ରାତି ସାରା ବର୍ଷା ହେଇଛି, ଏବେ ଯାଏ ବର୍ଷା କଣ୍ଟିନ୍ୟୁ ଲାଗି ରହିଛି।
ସେନ ଲୋକମାନେ ଯେନ୍ ହିସାବରେ ରହୁଛନ୍, ରନ୍ଧାବଢ଼ା ବି ସୁବିଧା ନେଇ ହେଇପାରେ, ଚୁଲି ଫୁଲି ସବୁ।
ସେପଟେ ବର୍ଷା ଯୋଗୁଁ ରାଜ୍ୟର କିଛି ପ୍ରମୁଖ ନଦୀ କୁଶଭଦ୍ରା, ବ୍ରାହ୍ମଣୀ, ବଂଶଧାରା ଓ ବୈତରଣୀର ଜଳସ୍ତର ବଢୁଥିଲେ ବି ବନ୍ୟା ଆଶଙ୍କା ନଥିବା ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ମହାନଦୀର ଜଳସ୍ତର କମୁଛି। ଏପଟେ ଆଉ 24 ଘଣ୍ଟା ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏବେ ସୁଦ୍ଧା 9ଟି ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ରାଜ୍ୟରେ 16% ଅଧିକ ବର୍ଷା ହୋଇଛି। 11ଟି ଜିଲ୍ଲାରେ ହାରାହାରିଠାରୁ ଅଧିକ ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି।
ନେକ୍ସଟ 24 ଆୱାର୍ସରେ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଆଉ ଦକ୍ଷିଣ ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ସମ୍ଭାବନା ଥିବାରୁ ଆମେ 24 ଆୱାର୍ସ ପାଇଁ ୱାର୍ଣ୍ଣିଂ ମଧ୍ୟ ରଖିଛୁ। କିନ୍ତୁ ଆସନ୍ତାକାଲିଠୁ ବର୍ଷାର ପରିମାଣ କମିଯିବାର ସମ୍ଭାବନା ରହୁଛି, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିପାରେ, କିନ୍ତୁ 9 ତାରିଖରୁ ବର୍ଷାର ପରିମାଣ କମିଯାଇପାରେ।
ଟିଟିଲାଗଡ଼ରୁ ମାନସ ମହାନ୍ତି, ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, OTV।
ଏଥିସହିତ ରାଜ୍ୟରେ ଏବେ ଡେଙ୍ଗୁ ଆତଙ୍କ ବଢ଼ି ଚାଲିଛି। ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଏଯାବତ୍ 22ଟି ଜିଲ୍ଲାରେ ଡେଙ୍ଗୁ ପ୍ରଭାବ ବିସ୍ତାର କରିସାରିଥିବା ବେଳେ 975 ଜଣଙ୍କଠାରେ ରୋଗ ଚିହ୍ନଟ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କହିବା କଥା, ସ୍ଥିତିର ମୁକାବିଲା ଲାଗି ସବୁ ଜିଲ୍ଲା ଚିକିତ୍ସାଳୟରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଖୋଲାଯାଇଛି।
ରାଜ୍ୟରେ ଡେଙ୍ଗୁ ଭୟ। ଯାଜପୁର, କେନ୍ଦୁଝର, ଅନୁଗୁଳ, କଟକ, ଭଦ୍ରକ ଡେଙ୍ଗୁ କବଳକୁ ଚାଲିଗଲାଣି ଏମିତି 22ଟି ଜିଲ୍ଲା। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଏବେ ସୁଦ୍ଧା ଡେଙ୍ଗୁ ରାଜ୍ୟରେ 2 ଜଣଙ୍କ ଜୀବନ ନେଲାଣି। 4057 ଜଣଙ୍କ ରକ୍ତ ନମୁନା ପରୀକ୍ଷାରୁ 975 ଜଣଙ୍କ ରକ୍ତରେ ଡେଙ୍ଗୁ ଭୂତାଣୁ ଥିବା ଚିହ୍ନଟ କରାଯାଇଛି। କେବଳ କଟକ ବଡ଼ ମେଡିକାଲରେ ଡେଙ୍ଗୁ ୱାର୍ଡରେ ଏବେ 130 ରୋଗୀ ଚିକିତ୍ସିତ ହେଉଛନ୍ତି। ସବୁଠାରୁ ଉଦ୍ବେଗଜନକ ସ୍ଥିତି ରହିଛି ଯାଜପୁର ଜିଲ୍ଲାରେ। ଏପର୍ଯ୍ୟନ୍ତ ଜିଲ୍ଲାରୁ 415 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ କଳିଙ୍ଗନଗର ଟାଟା ପ୍ଲାଣ୍ଟରେ ସର୍ବାଧିକ ଡେଙ୍ଗୁ ରୋଗୀ ଥିବା ଜଣାପଡ଼ିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସମ୍ପୃକ୍ତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ମସ୍କିଟୋ ରିପେଲାଣ୍ଟ ଆଉ ଯେଉଁ ଯେଉଁ ଜାଗାରେ ସବୁ ପାଣି ଜମିଥିଲା, ତାଙ୍କ ଡ୍ରମ୍, ପାଇପ୍ସ, ଚ୍ୟାନେଲ୍ସ, ସେସବୁ ଜାଗାରେ ସବୁ ତାକୁ ସଫା ସାନିଟାଇଜ୍ କରାଯାଇଛି। ଆଉ ଆଡିକ୍ୱେଟ୍ ଫଗିଂ ଆକ୍ଟିଭିଟି ମଧ୍ୟ କରାଯାଉଛି ଆଉ ଲାର୍ଭିସାଇଡ୍ ମେଜର୍ସ ମଧ୍ୟ ନିଆଯାଉଛି। ଆଉ ଜିଲ୍ଲାର ଯେଉଁ ଅଛନ୍ତି CDO ମାନେ, ତାଙ୍କ ଟିମ୍ ସେ କନଷ୍ଟାଣ୍ଟଲି ମନିଟରିଂ କରୁଛନ୍ତି। ପ୍ରାୟ 20ରୁ 22ଟା ଟିମ୍ ସେ ଟାଟା ଏବଂ ତାର 15 କିଲୋମିଟର ପେରିଫେରି ରହିକି କାମ କରୁଛନ୍ତି ଏବଂ ତାହା ଆସ୍ତେ ଆସ୍ତେ କମିବାରେ ଲାଗିଛି।
7 ତାରିଖ 8 ତାରିଖ ବେଳେ 3 ଜଣ 4 ଜଣ ଏମିତି ଆକ୍ରାନ୍ତ ହେଉଥିଲେ, କିନ୍ତୁ ଏବେ ଦେଖୁଛି ଯେ ଗତ 2 ଦିନ ହେଲାଣି କୌଣସି ରୋଗୀ କୌଣସି ଜାଗାରେ ଆଡ଼ମିଟେଡ଼ ହେବାର କୌଣସି ସୂଚନା ଆସିନି। କିନ୍ତୁ ସରକାରଙ୍କ ତରଫରୁ ଡାଇରେକ୍ଟର ହେଲ୍ଥ ଆଉ ଯେଉଁ ତାଙ୍କର ଟିମ୍ ଅଛନ୍ତି, ସେମାନେ ବି ଷ୍ଟେସନରେ ଅଛନ୍ତି ଆମର କଳିଙ୍ଗନଗର ଏରିଆରେ।
ସ୍ଥିତିର ମୁକାବିଲା ଲାଗି ସମସ୍ତ ମେଡିକାଲ କଲେଜ ବାଦ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ମଧ୍ୟ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି।
ଡେଙ୍ଗୁ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି, ଯଦିଓ ସଂଖ୍ୟା ବଢ଼ି ଚାଲିଛି। ମେଡ଼ିକାଲ କଲେଜ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଗୁଡ଼ିକରେ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ଼ ଖୋଲାଯାଇଛି ଏବଂ ତୁରନ୍ତ ତାଙ୍କର ଡେଙ୍ଗୁ ଟେଷ୍ଟ ସହିତ କିଭଳି ଭାବରେ ଫ୍ରି ବ୍ଲଡ଼ ସାମ୍ପଲ୍ ତାଙ୍କୁ ଦିଆଯାଇପାରିବ ସେପାରେସନ୍ କରିକିରି ତାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଯାଜପୁରରୁ ଅଭୟପତି, ଭଦ୍ରକରୁ ତପନ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ୍ 9 ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଚାନ୍ଦପୁରରେ ଗୋଟିଏ ପରିବାର 4 ଜଣଙ୍କୁ ହତ୍ୟା ଘଟଣା, 4 ଅଟକ, ଡକାୟତି, ପୂର୍ବ ଶତ୍ରୁତା ନା ଆଉ କିଛି କାରଣ? ପୋଲିସର ତନାଘନା, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ରୋକ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନୟାଗଡ଼ ଚାନ୍ଦପୁରରେ ଗୋଟିଏ ପରିବାର 4 ଜଣଙ୍କୁ ହତ୍ୟା ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖିଛି। ଡକାୟତି ବେଳେ ନା ଅନ୍ୟ କିଛି କାରଣରୁ ଯୋଜନାବଦ୍ଧ ଭାବେ ଏହି ନାରକୀୟ କାଣ୍ଡ ଘଟିଛି, ସେ ନେଇ ପୋଲିସ ଚଳାଇଛି ଖୋଳତାଡ଼। ସେପଟେ ଏହି ହତ୍ୟାକାଣ୍ଡକୁ ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ବିଭତ୍ସ ଦୃଶ୍ୟ, ଘର ଭିତରେ ରକ୍ତ ଜୁଡୁବୁଡୁ ମୃତଦେହ। 65 ବର୍ଷୀୟ କାଶୀନାଥ ପାତ୍ରଙ୍କ ମୃତଦେହ ସିଡ଼ିରେ ପଡ଼ିଥିବା ବେଳେ ବାଡ଼ିପଟ ଘରୁ ମିଳିଛି ବୋହୂ ସୁଚିତ୍ରାଙ୍କ ମୃତଦେହ। ଦୁର୍ବୃତ୍ତଙ୍କ ବର୍ବରତାରୁ ବି ବର୍ତ୍ତି ନାହାନ୍ତି କାଶୀନାଥଙ୍କ 6 ବର୍ଷର ନାତି ଓ 7 ବର୍ଷର ନାତୁଣୀ। ଆଉ ପୁରା ପରିବାରକୁ ହରାଇ ହତବାକ ହୋଇଯାଇଛନ୍ତି କାଶୀନାଥଙ୍କ ପୁଅ ଶରତ। ଏପଟେ ଡଗ୍ ସ୍କ୍ୱାଡ ସହ ତଦନ୍ତକୁ ଜୋରଦାର କରିଛି ପୋଲିସ।
ସିଡ଼ି ଉପରକୁ ଯିବା ରାସ୍ତାରେ କାନ୍ଥ ଉପରେ ରକ୍ତର ଦାଗ ଲାଗିଛି ଏବଂ ପଛପଟକୁ ଯିବା ରାସ୍ତାରେ ମଧ୍ୟ ରକ୍ତର ଛିଟା ରହିଛି। ତେଣୁ ଜଣାପଡ଼ୁଛି ଦୁର୍ବୃତ୍ତମାନେ ହତ୍ୟାକାଣ୍ଡ ଘଟାଇବା ପରେ ମୁଖ୍ୟ ଦ୍ୱାରରେ ତାଲା ପକାଇ ଦେଇ ପଛ ଦ୍ୱାର କିମ୍ବା ସିଡ଼ି ଉପରେ ହିଁ ଚାଲି ଯାଇଛନ୍ତି।
ଏହି ଘଟଣାରେ 4ରୁ 5 ଜଣ ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି। ଘରୁ କିଛି ଜିନିଷପତ୍ର ବି ଲୁଟ୍ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଏଭଳି ନାରକୀୟ କାଣ୍ଡ ଘଟାଇଲା କିଏ? ଏହା ପଛରେ ପୂର୍ବ ଶତ୍ରୁତା ଅଛି କି ନା ଡକାୟତି ପାଇଁ ଘଟିଛି କି? ଯଦି ଡକାୟତି, ତେବେ ଦୁଇ ନିରୀହ ଶିଶୁ ଟାର୍ଗେଟ ହେଲେ କାହିଁକି? ଡକାୟତିରେ କେହି ଚିହ୍ନା ଲୋକ ସମ୍ପୃକ୍ତ କି, ଯେଉଁମାନେ ଧରା ପଡ଼ିଯିବା ଭୟରେ ଦୁଇ ଶିଶୁଙ୍କୁ ମଧ୍ୟ ହତ୍ୟା କରିବାକୁ ପଛାଇ ନାହାନ୍ତି? ପାରିପାର୍ଶ୍ୱିକ ପରିସ୍ଥିତିରୁ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିବା ଜଣାପଡୁଛି।
କାରଣ ତ କ'ଣ ଥାଇପାରେ, ସସ୍ପେନ୍ସରେ ରହୁଛି। କାରଣ ଯାହା ବି ହେଲେ ଧନ ସମ୍ପତ୍ତି ପାଇଁ ମର୍ଡ଼ର ସେତେଟା ମୋତେ ଲାଗୁଛି 60% ନୁହେଁ, ସେ 80-90% ହେଉଛି ପ୍ରି ପ୍ଲାନିଂ ମର୍ଡ଼ର ଫର୍ଡ଼ର କରାହେଇଛି।
ପୋଲିସ କୁକୁରର ସ୍ନିଫର ଡଗ୍ ବହୁତ ଗୁଡ଼ିଏ ଲିଡ୍ କରିଛି, କ୍ଲୁଜ୍ ଦେଇଛି ଏବଂ ଫିଙ୍ଗର ପ୍ରିଣ୍ଟ ଏବଂ ସାଇଣ୍ଟିଫିକ୍ ଅଫିସରଙ୍କର ଯେଉଁ କ୍ଲୁ ଆସିଛି, ସେଥିରେ ଏଭିଡେନ୍ସ ବିଭିନ୍ନ ଆଙ୍ଗେଲରେ ଲିଙ୍କ ହେଉଛି। ସେଥିରେ ଯେଉଁ ଯେଉଁ ଅପରାଧୀମାନେ ଅଛନ୍ତି ତାଙ୍କୁ ଚିହ୍ନଟ କରିବାରେ ବହୁତ ସହଜ ହେଉଛି ବର୍ତ୍ତମାନ କରିବାଟା। ବହୁତ ଶୀଘ୍ର ଆମେ ତା ଉପରେ ଓପିନିଅନ୍ ଦେଇପାରିବୁ କିଏ କିଏ ସେଥିରେ ଇନଭଲ୍ଭ ଅଛନ୍ତି ବୋଲି।
ସେପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକେ ଟାଙ୍ଗି ଚାନ୍ଦପୁର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ହତ୍ୟାକାରୀଙ୍କୁ ଖୁବଶୀଘ୍ର ଧରିବା ପାଇଁ ସେମାନେ ଦାବି କରିଛନ୍ତି।
ଏ କାଣ୍ଡ ଜଘନ୍ୟ କାଣ୍ଡ, ଯେଉଁ ଯିଏ କରିଛି ତାର କ୍ରାଇମବ୍ରାଞ୍ଚ ଏନକ୍ୱାରି ହେଇକିରି ଦୋଷୀକୁ ତୁରନ୍ତ ଗିରଫ କରାଯାଉ ଏବଂ ତାକୁ ଉପଯୁକ୍ତ ଶାସ୍ତି ପାଉ।
ଗତ ଫେବୃଆରୀ ମାସରେ ଢେଙ୍କାନାଳରେ ଗୋଟିଏ ପରିବାରର 4 ଜଣ ହତ୍ୟାର ଶିକାର ହୋଇଥିଲେ। ଏବେ ନୟାଗଡ଼ରେ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଚାନ୍ଦପୁରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା ଓ ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଫଳପ୍ରଦ ହେଲାନି ସ୍ପେଶାଲ ଜେଇଇ। ରାଜ୍ୟରେ ଖାଲି ପଡ଼ିଥିବା ଇଞ୍ଜିନିୟରିଂ, ଏମବିଏ ଏବଂ ଏମସିଏ ସିଟ୍ ପୂରଣ ପାଇଁ ଆଜି ଶେଷ ହୋଇଥିଲା। ସ୍ପେଶାଲ ଜେଇରେ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 60% ପରୀକ୍ଷା ଦେବାକୁ ଆସିଲେନି। ପରୀକ୍ଷା ପାଇଁ ମୋଟ 10,871 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ମାତ୍ର 3,925 ଜଣ ପରୀକ୍ଷା ଦେଇଛନ୍ତି। ଏମାନଙ୍କ ଭିତରୁ ଅଧିକାଂଶ ଛାତ୍ରଛାତ୍ରୀ ରାଜ୍ୟ ବାହାରର ବୋଲି ଜଣାପଡ଼ିଛି। ଆସନ୍ତା 9 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। 10 ତାରିଖରେ ରେଜିଷ୍ଟ୍ରେସନ ସହ ସେହିଦିନ ଛାତ୍ରଛାତ୍ରୀ ର୍ୟାଙ୍କ କାର୍ଡ ଡାଉନଲୋଡ୍ କରିପାରିବେ। 10ରୁ 12 ତାରିଖ ଭିତରେ କାଉନସେଲିଂ ପାଇଁ ଦିନ ଧାର୍ଯ୍ୟ ହୋଇଛି। ପ୍ରଥମ ପର୍ଯ୍ୟାୟ କାଉନସେଲିଂ ପରେ ଇଞ୍ଜିନିୟରିଂରେ ପ୍ରାୟ 33,000 ସିଟ୍ ଖାଲି ପଡ଼ିଥିବା ବେଳେ ଏମବିଏରେ 3,420 ଏବଂ ଏମସିଏରେ 2,417ଟି ସିଟ୍ ଖାଲି ପଡ଼ିଛି।
क्वेश्चन का जो पैटर्न था वो बहुत इजी था, ज़्यादा हार्ड भी नहीं था, रीजनिंग था कुछ कुछ। मेरे ख्याल से सेकंड उड़ीसा जी बेस्ट है अपना रैंक, हाँ रैंक अच्छा होगा, शायद कुछ कुछ मिस्टेक हुआ, सिली मिस्टेक, बट ओवरऑल अच्छा था।
ହଁ, ନୋଡାଲ ସେଣ୍ଟର ଗୁଡ଼ାକ ଆମେ ଏବେ ଯାଏ ଡିସାଇଡ୍ କରିନୁ, because exactly different ଷ୍ଟ୍ରିମ୍ର number of students ପାଇଲା ପରେ ତାପରେ ଆମେ ନୋଡାଲ ସେଣ୍ଟର ଓପନିଂ ବିଷୟରେ ଡିସିସନ୍ ନେବୁ। Will declare on 9th regarding the nodal center also. ସେଇ ନୋଡାଲ ସେଣ୍ଟରକୁ ଷ୍ଟୁଡେଣ୍ଟ ଯିବେ। ବାକି ଆମର କାଉନସେଲିଂ ପ୍ରୋସେସ୍ ସେମ୍ ରହିବ ଯେମିତି ଆମେ ପ୍ରିଭିୟସ୍ କାଉନସେଲିଂରେ ରଖିଛୁ। ପିଲା ସବୁ ଅରିଜିନାଲ ଡକୁମେଣ୍ଟସ୍ ନେଇକି ଆସିବେ, ଫଟୋକପି ନେଇକି ଆସିବେ। ସେଗୁଡ଼ା ସବୁ ୱେବସାଇଟ୍ରେ ଆମେ ଡିକ୍ଲେୟାର କରିବୁ ojee.nic.inରେ, ଏଜ୍ ୱେଲ୍ ଏଜ୍ ଆମେ ନ୍ୟୁଜ୍ ମିଡ଼ିଆରେ ବି ଦେବୁ, ପେପରରେ, regarding the movement of the students in different nodal center.
ପୁରୀରେ ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିରର ଶେଷ ଦିନରେ ସଂଗଠନକୁ ମଜବୁତ କରିବାର ମନ୍ତ୍ର ଶିଖାଇଲେ ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ରାମଲାଲ। ଦଳ କେଉଁ କେଉଁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ସେ ନେଇ ବି ଏଠାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଆସନ୍ତା 20 ତାରିଖରେ ପାଟଣାଗଡ଼ରେ ବସିବ ଦଳର କାର୍ଯ୍ୟ ସମିତି ବୈଠକ।
ବିଜେପି ପାଠଶାଳାର ଶେଷ ଦିନ ଫୋକସ୍ ଥିଲା ସାଂଗଠନିକ ସ୍ଥିତି। କେଉଁଠି ସ୍ଥିତି କ'ଣ ତାହା ତର୍ଜମା କରି ଆଗକୁ ବଢ଼ିବା ପାଇଁ କ'ଣ କରିବାକୁ ପଡ଼ିବ ଏନେଇ ରାଜ୍ୟ ନେତାଙ୍କୁ ପାଠ ପଢ଼ାଇଛନ୍ତି ରାମଲାଲ। କେଉଁ କେଉଁ ପ୍ରସଙ୍ଗକୁ ପ୍ରାଥମିକତା ଦିଆଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଆଜି ତିନୋଟି ସେସନରେ ତିନୋଟି ପ୍ରସଙ୍ଗରେ ଦିଆଯାଇଛି ଗୁରୁଜ୍ଞାନ। ନଭେମ୍ବରରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବାକୁ ଶିବିରରେ ସ୍ଥିର ହୋଇଛି।
ନଭେମ୍ବର ମାସରୁ ଆମ ମେମ୍ବରସିପ୍ ଡ୍ରାଇଭ୍ଟା ଆରମ୍ଭ ହେବ। ସେ ମେମ୍ବରସିପ୍ ଡ୍ରାଇଭ୍ ବାବଦରେ ବି କେଉଁ ପ୍ରକାର ଆଗକୁ ସଂଖ୍ୟା ବଢ଼ାଇବାର ଅଛି ମେମ୍ବରସିପ୍ର, ଏବଂ ସଂଗଠନ ଯେବେ ଷ୍ଟ୍ରେନ୍ଥେନ୍ ହେବ ଅଟୋମେଟିକଲି ସେ ସଂଗଠନ ମାଧ୍ୟମରେ ହିଁ ଲଢ଼େଇ କରାଯାଏ। It is not କି ବିନା ସଂଗଠନ ଆପଣ କାହା ସାଙ୍ଗରେ ଲଢ଼େଇ କରିପାରିବେ।
ବୁଥ ସ୍ତରଠାରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ସଂଗଠନର ଯେଉଁ କନଷ୍ଟିଟ୍ୟୁସନ, ଯେଉଁ ଗଠନ ପ୍ରକ୍ରିୟା, ତାରି ଉପରେ ମୁଖ୍ୟତଃ ଆଲୋଚନା ଥିଲା। ମୋଟାମୋଟି ଗୋଟେ କାର୍ଯ୍ୟକର୍ତ୍ତାର ସାମର୍ଥ୍ୟ ବିକାଶ କରିବା ପାଇଁ, ତାର ସାଂଗଠନିକ ଦକ୍ଷତା ବଢ଼ାଇବା ପାଇଁ ବିଭିନ୍ନ ରଚନା କରାଯାଇଛି, ବିଭିନ୍ନ ବିଷୟର ନିର୍ଦ୍ଧାରଣ କରାଯାଇଛି।
ଆସନ୍ତା 22 ତାରିଖରେ ଦଳର ଆଗଧାଡ଼ିର ନେତା ପୁଣି ଏକାଠି ହେବେ ପାଟନାଗଡ଼ରେ। ପୁରୀରେ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟକୁ କିପରି କାର୍ଯ୍ୟକାରୀ କରାଯିବ ଏବଂ କେଉଁ ପ୍ରସଙ୍ଗରେ ଦଳ ଆନ୍ଦୋଳନର ରାସ୍ତା ଆପଣାଇବ ସେ ନେଇ କାର୍ଯ୍ୟ ସମିତି ବୈଠକରେ ସ୍ଥିର କରାଯିବ।
କର୍ମଶାଳାର ଯେଉଁ ଫିଡବ୍ୟାକ୍ ଧରିକରି ଆମେ ତୃଣମୂଳ ସ୍ତରକୁ ଯିବୁ ଏବଂ ଆଗାମୀ 10 ଦିନ ପରେ ତୃଣମୂଳ ସ୍ତରର ଫିଡବ୍ୟାକ୍ ଧରିକି ଆସିବୁ। 20, 21 2 ଦିନ କାର୍ଯ୍ୟକ୍ରମରେ ଆଗାମୀ ଦିନର କାର୍ଯ୍ୟକ୍ରମ ବାବଦରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେବ।
3 ଦିନରେ 12ଟି ସେସନରେ 12ଟି ପ୍ରସଙ୍ଗରେ ରାଜ୍ୟ ନେତାଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଜିଲ୍ଲା ସ୍ତରରେ ମଧ୍ୟ ପ୍ରଶିକ୍ଷଣ ଶିବିର ଆୟୋଜନ କରିବାକୁ ବିଜେପି ଯୋଜନା କରିଛି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଗୋଛିକାରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ଅବହେଳିତ ବାର୍ଦ୍ଧକ୍ୟ, ଓଲ୍ଡ ଏଜ୍ ହୋମ୍ରେ ବିତୁଛି ଜୀବନ। ମିଳିତ ଜାତିସଂଘ ଜନସଂଖ୍ୟା ପାଣ୍ଠିର ରିପୋର୍ଟ। ଓଡ଼ିଶାରେ ଏକା ରହୁଛନ୍ତି 3% ବୟସ୍କ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜ୍ୟର 60 ବର୍ଷରୁ ଅଧିକ ବୟସର ନାଗରିକଙ୍କ ଉପରେ ମିଳିତ ଜାତିସଂଘ ଜନସଂଖ୍ୟା ପାଣ୍ଠି ବା ୟୁଏନ୍ଏଫ୍ପିଏର ରିପୋର୍ଟ ଉଦ୍ବେଗର କାରଣ ହୋଇଛି। ବୟସ୍କଙ୍କ ଉପରେ ନିର୍ଯାତନା ସହ ଏମାନେ କିଭଳି ଅଲୋଡ଼ା ହୋଇଯାଇଛନ୍ତି ସେ ନେଇ ମଧ୍ୟ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏମାନଙ୍କ ଆର୍ଥିକ ସ୍ଥିତି ବି ଭଲ ନାହିଁ। ନଜର ପକାଇବା ଏହି ରିପୋର୍ଟ ଉପରେ।
ଅବହେଳିତ ବାର୍ଦ୍ଧକ୍ୟ। ସାରା ଜୀବନ ପରିବାରର ବୋଝ ଉଠାଇବା ପରେ ଏମାନେ ଆଜି ଅଲୋଡ଼ା। ରୋଜଗାର କ୍ଷମତା ହରାଇବା ପରେ ଏମାନେ ହରାଇ ବସିଛନ୍ତି ନିଜର ପରିଚୟ। ପୁଅ, ବୋହୂ, ନାତି ନାତୁଣୀକୁ ନେଇ ଗଢ଼ିଥିବା ହସଖୁସିର ପରିବାରଠାରୁ ଏମାନେ ଆଜି ବହୁ ଦୂରରେ। ଜୀବନର ସାୟାହ୍ନ ବିତୁଛି ଓଲ୍ଡ ଏଜ୍ ହୋମ୍ରେ। ସ୍ୱପ୍ନ ସବୁ କେବେଠୁ ମଉଳି ଗଲାଣି, ଏବେ ଖାଲି କ୍ଷୋଭ।
ଆଜ୍ଞା, ଗୋଟିଏ ତ ପୁଅ, ସେ ତ ହାଣିବାକୁ ମୋତେ ଗୋଡ଼େଇଲା, ଖାଇବାକୁ ଦେଲାନି। କହିଲା ମୁଁ ତୁମ ଭାର ନେଇପାରିବିନି, ତମର ଅଲଗା ମୋର ଅଲଗା କହିକି ମୋତେ ତଡ଼ିଦେଲା ଆଉ ହାଣିବାକୁ ଗୋଡ଼େଇଲା। ଆଉ ମାଗିଲେ କ'ଣ କାନ୍ଦ ତ ସେଇଆ କହିଲେ, ଆଉ କ'ଣ କହିବି ଯେ।
ବାହା ବର୍ତ ଦୁଇଟା କାମ କରି ବେଦପୁର ଗାଁ କେଡ଼େ ବଡ଼ ମୌଜା, ଓକିଲ ମୁକ୍ତିଆର ମୌଜା, ମୋତେ ଶାଗ ପଖାଳ ଦେଇକି ଏଇ ଗାଁରେ ବାହା ପାଣି କରିଛି। ଏ ପୁଅ ବଡ଼ ପୁଅ ଏଇଆ କଲା, ଆଉ କଣ? ସେତେବେଳକୁ ମୋ ମନ ଯାହା ହେଉଛି ହେଉଛି, ଆଉ କ'ଣ।
ମିଳିତ ଜାତିସଂଘ ଜନସଂଖ୍ୟା ପାଣ୍ଠିର ରିପୋର୍ଟ କହୁଛି, ବୃଦ୍ଧାବସ୍ଥାରେ ରାଜ୍ୟର 3% ଲୋକ ଏକା ରହୁଛନ୍ତି। ଏମାନଙ୍କ ଭିତରେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ସଂଖ୍ୟା ଅଧିକ। ପାରିବାରିକ କଳହ ଯୋଗୁଁ ଏମାନେ ଏକା ରହିବାକୁ ବାଧ୍ୟ ହେଉଥିବା ରିପୋର୍ଟରେ ଦର୍ଶାଯାଇଛି। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ଏହି ବୟସ୍କମାନଙ୍କ ବାର୍ଷିକ ଆୟ ଉପରେ। ସର୍ଭେ କହୁଛି 27% ବୟସ୍କ ବ୍ୟକ୍ତିଙ୍କ ବାର୍ଷିକ ଆୟ 12,000 ଟଙ୍କା ବା ତାଠାରୁ କମ୍। 60 ବର୍ଷରୁ ଅଧିକ ବୟସ୍କଙ୍କ ଆୟ ହାରାହାରି ମାତ୍ର 15,257 ଟଙ୍କା, ଅର୍ଥାତ୍ ମାସକୁ 1,300 ଟଙ୍କାରୁ ମଧ୍ୟ କମ୍। ମାତ୍ର 6% ବୟସ୍କଙ୍କ ବାର୍ଷିକ ଆୟ 50,000 ଟଙ୍କାରୁ ଅଧିକ, ଆଉ 22% ପୁରୁଷଙ୍କ ବାର୍ଷିକ ଆୟ ଶୂନ। 58% ମହିଳାଙ୍କର ଆୟ ମଧ୍ୟ କିଛି ନାହିଁ। ଆୟ ନଥିବାରୁ ଅନେକ ସମୟରେ ଏମାନଙ୍କ ଉପରେ ନିର୍ଯାତନା ହେଉଥିବା ନେଇ ମଧ୍ୟ ଖବର ଆସେ। ଜୟପୁରରୁ ଟି ଗୌରୀଶଙ୍କର ଏବଂ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। କୋଇଲା ପରିବହନକୁ ଆହୁରି ବ୍ୟାପକ କରିବା ପାଇଁ କୋଇଲା ମନ୍ତ୍ରଣାଳୟ ସ୍ୱତନ୍ତ୍ର ଭାବେ ରେଳ ଲାଇନ୍ ନିର୍ମାଣ କରିବ। ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ଏହି ତିନୋଟି ସ୍ୱତନ୍ତ୍ର ରେଳ ଲାଇନ୍ ହେବ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ। ଏହି ରେଳ ଲାଇନ୍ ଦ୍ୱାରା 2017-18 ସୁଦ୍ଧା 60 ମିଲିୟନ ଏବଂ 2021-22 ସୁଦ୍ଧା 200 ମିଲିୟନ କୋଇଲା ପରିବହନ କରାଯିବ ବୋଲି ସେ ଆଶା କରିଛନ୍ତି। ସେହିପରି କୋଇଲା ଖଣି ଆବଣ୍ଟନ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେବେ ତାହାକୁ ସରକାର ଗ୍ରହଣ କରିବେ ଏବଂ ସରକାର ଏହି ଅନୁସାରେ ଆଗକୁ ପଦକ୍ଷେପ ନେବେ। ତେବେ ବଡ଼ ବଡ଼ କୋଇଲା ଖଣିର କାରବାର ଉପରେ ସରକାର ସ୍ୱତନ୍ତ୍ର ଭାବେ ଦୃଷ୍ଟି ରଖିବେ ବୋଲି ଗୋଏଲ କହିଛନ୍ତି।
25,000 और भारत सरकार सम्मान्य सुप्रीम कोर्ट उच्च न्यायालय, उच्चतम न्यायालय का सम्मान करती है। जो भी निर्णय सुप्रीम कोर्ट तय करेगी उसको हम स्वीकार करेंगे और उसी हिसाब से आगे के काम होगा।
ଖବର କ୍ରିକେଟକୁ ନେଇ ଭାରତ ଇଂଲଣ୍ଡ ମଧ୍ୟରେ ବର୍ମିଂହାମରେ ଖେଳାଯାଉଥିବା ଏକମାତ୍ର ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରେ ଇଂଲଣ୍ଡ ଭାରତ ଆଗରେ 181 ରନ୍ର ବିଜୟ ଲକ୍ଷ୍ୟ ରଖିଛି। ଇଂଲଣ୍ଡ ଟସ୍ ଜିଣିଥିଲା। ଅଧିନାୟକ ଇଆନ୍ ମୋର୍ଗାନ 31 ବଲ୍ରୁ ଧୂଆଁଧାର 71 ରନ୍ କରି ଦଳର ସ୍କୋର ଆଗକୁ ବଢ଼ାଇଥିଲେ। ସେହିପରି ହେଲ୍ସ 40 ଏବଂ ରୁଟ୍ 26 ରନ୍ କରିଥିଲେ। ଭାରତ ପକ୍ଷରୁ ମହମ୍ମଦ ସାମି 3ଟି ୱିକେଟ୍ ନେଇଛନ୍ତି। ଭାରତ ବ୍ୟାଟିଂ ଜାରି ରଖିଥିବା ବେଳେ ଶେଷ ଖବର ସୁଦ୍ଧା 1 ୱିକେଟ୍ ହରାଇ 12 ରନ୍ କରିଛି। ସହିତ ନ୍ୟୁଜ୍ ଆଟ୍ 9 ସମସ୍ୟା ହେଉଛି ବୁଲେଟିନ୍ କରି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।